ପକା ହେଇଗଲା, ଏବେ ତାକୁ ଟିକେ ମ୍ୟାରିନେଟ୍ କରିଦେବା, କରିକି ରଖିଦେବା।
ଖାଇବ ଗୁଣ ଗାଇବ।
ଖାଇବ ଗୁଣ ଗାଇବ। ମୁଁ ସବୁ କରିଲି। ସିଏ କହିଲେ କି ତମେ ମେକଅପ୍ ହୁଅ, ଯଦି ହଉଛ ତାହେଲେ ମୁଁ ମୋ ଚିକେନଟା ଦେଖିଦେଉଛି। ହେଲା, ଦେଖିବି କହିକି ବସି ନଥିଲ, କ'ଣ କରୁଥିଲ ତମେ?
ଆରେ ମୁଁ ତ ବସିଲି ନା। ହଁ। ଲୁଗା।
ବାବୁ ଦେଖ, ମେକଅପ୍ଟା ଭଲ ହେଇଛି ନା ହେଇନାହିଁ? ଅଧକାଣ୍ଡିଆ ମାଲୋ, ଡାହାଣୀ ରୋଗ ଦେଖାଉଛି କି?
ହଁ, डर गया। ना ना, डर गया।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ମୋ ଅବସ୍ଥା ଦେଖନ୍ତୁ, ବହୁତ ଜୋର ଶୀତ, ସମ୍ଭାଳି ହେଉନି ମୋତେ ତ ଖାଲି ଥର ଉଠଉଛି। ଆଉ ସ୍ୱୟଂ ଆଜି ସକାଳୁ ଆସିଯାଇଛନ୍ତି, ମୁଣ୍ଡରୁ ଟିକେ ଉଠାଏ। ଆକ୍ଚୁଆଲି ବହୁତ ଶୀତ ଆଜି, ବହୁତ ଶୀତ। ମାନେ ମୁଁ କେମିତି ଗାଧେଇଛି, ବାହାରିଛି ଆଉ ପୂଜା ସାରିଛି ତା ଠିକ୍ ଠିକଣା ନାହିଁ। ଆଉ ସ୍ୱୟଂ ଆସିଯାଇଛନ୍ତି, ମାଛ ଫାଛ ଆଣିଥିଲେ, ଟିକେ ପଖାଳ ଫଖାଳ ଖିଆ ହେଇସାରିଲାଣି। ଏବେ 10:30 ବାଜିଗଲାଣି। ଆଉ କ'ଣ କହିବି, ମୁଁ ତ କେମିତି ଦେଖାଯାଉଛି ଯେମିତି।
କୁଢ଼ିଆମାନଙ୍କୁ ଶୀତ।
କ'ଣ କହିଲ?
କୁଢ଼ିଆମାନଙ୍କୁ ଟିକେ ବେଶୀ ଶୀତ ଲାଗେ, ଯିଏ କାମ କରେନି।
କାମ କରେନି?
ହଉ, ଆସୁଛି ଆଁ।
କିସ କହିଲ? କିସ କହିଲ? ଗାଧଉନି ମୁଁ, ଗାଧଉନି ନା?
ଶୀତ ଦିନିଆ ତ ଅଧେ ଦିନିଆ ଗାଧା।
ଏ ଶୀତ ଲାଗୁଛି ଫ୍ରେଣ୍ଡସ୍, ଶୀତରେ କ'ଣ କରିବା ମଣିଷ କୁହ?
ଶୀତ ଦିନିଆ ଅଧେ ଦିନିଆ ଗାଧାନ୍ତି।
ମୋ ହାତ ବଥା କରି ଯାଉଛି।
ହଉ, ଆସୁଛି ଆଁ।
ତମେ ଧର ନା ଟିକେ, ଟିକେ ଧର, ଟିକେ ଧର, ଧର ପ୍ଲିଜ୍ ଧର, ଟିକେ ପ୍ଲିଜ୍ ଧର ଟିକେ, ଏଟା ଟିକେ ଧର।
ଶୁଣ, ଚିକେନଟା ବନେଇ, ଚିକେନ ଆଣିଛି, ବନେଇଦେବ। ଆଜି ମୁଁ ବିନା ତେଲରେ ବନେଇବ ହେଲା। ମୁଁ ଧରିପାରିବିନି, ମୁଁ ମୋର କାମ ଅଛି ଦୁନିଆ।
କିସ ଚିକେନ୍ କେମିତି ବନେଇବି କହିଲ?
ବିନା ତେଲର।
ହଉ, ତାପରେ?
ତାପରେ
ବିନା ତେଲର କେମିତି ବନେଇମି?
ସବୁକୁ ମ୍ୟାରିନେଟ୍ କରିଦେବ, ମ୍ୟାରିନେଟ୍ ବସେଇଦେବ, ତେଲ ବିଲୁ ପକେଇବନି।
ଆଗରୁ ଯଦି ବନଉଥିଲି ନା, ଦେଖାଅ ତ ଫ୍ରେଣ୍ଡସ୍, ଆଗରୁ ଏଇଠିକି ଅନାଅ, ଏଇ କର। ତ ଫ୍ରେଣ୍ଡସ୍, ଆଗରୁ ମୁଁ ଚିକେନଟାକୁ ମାନେ ବିନା ତେଲରେ ହିଁ କରୁଥିଲି, ସବୁ ଗୁଳେଇ ଗୁଳା ଦେଇକି, ପୁଦିନା ଧଣିଆ ସବୁ ଗୁଳେଇ ଦେଇକି, ଏତିକି ତେଲ ଚାମଚ ହିଁ ପକାଉଥିଲି ଦେଇକି।
ଯେତେବେଳେ ପେଟ ଖରାପ ହେବ ସେତେବେଳେ ବିନା ତେଲର, ଯେତେବେଳେ ପେଟ ଟିକେ ଭଲ ହେଇଯିବ ଖାଲି ତେଲ।
ଏଇଠି ଅନାଅ, ରୁହ ଟିକେ।
ହଉ।
ତ ସ୍ୱାଇଁ ବାବୁ କହିଲେ ଚିକେନକୁ ଟିକେ ମାନେ ତେଲ ମସଲା ବେଶୀ ଦେବନି। ତ ମୁଁ ଯାଉଛି ଚିକେନକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବି। ମାନେ ଫ୍ରେଣ୍ଡସ୍, ପୋଦିନା ବାସ୍ନା ଶୁଣ, ମାନେ ତା ବାସ୍ନାର ଇଚ୍ଛା ହେଲାଣି ଆଜି ବିରିୟାନୀ ଖାଇବା ପାଇଁ, କିନ୍ତୁ ବିରିୟାନୀ ଆମେ ଖାଇବୁନି ଆଜି, ଆମେ ଆଜି ଖାଇବ ଚିକେନ୍ ରାଇସ୍। ସ୍ୱାଇଁ ବାବୁ କହୁଛନ୍ତି ତୁମ ମାମା ଏମିତି ତୁମର ଯେଉଁ ମେସିନ୍ ସବୁ କରିଛନ୍ତି, ମାନେ ନିରାମ ଖାଇଲେ ଲୋକଙ୍କର ଦେହ ଠିକ୍ ରହେ, କିନ୍ତୁ ତୁମର ମାନେ ନିରାମ ଖାଇଲେ ପେଟ ଖରାପ ହେଇଯିବ, ଆମିଷ ଖାଇଲେ ପେଟ ଠିକ୍ ହେଇଯାଏ। ଆକ୍ଚୁଆଲି ଆମର ସବୁ ଆମିଷ ବାଲା। ଏମିତିକା ହିଁ ପୋଦିନା ପତ୍ରକୁ ଏମିତିକି ଛଡ଼େଇକି ପକେଇଦେବି। ତ ଇଏ ହେଇଗଲା, ଏତିକି ପୋଦିନା ଦେଇଛି। ତାପରେ ଦେଇଦେବା ଧନିଆ ପତ୍ର। ତାପରେ ଦେଇଦେଲି ଟମାଟୋ। ଥାଉ, ଏଇଟା ସାଲାଡ଼ରେ ଦରକାର ହେବ, ଆଉ ଧୋଇବିନି। ତାପରେ ଦେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମାତ୍ର ଗୋଟେ ଚାମଚ, ହଳଦୀ, ତାପରେ ଦେବି ଲୁଣ, କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ଯେତିକି ଥିଲା ଦେଇଦେଇଛି। ତାପରେ ଦେବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଗରମ ମସଲା ନାହିଁ, ସେଥିପାଇଁ ଗୋଟା ମସଲା ଏକାଥରେ ସବୁ ଆଡ଼୍ କରିଦେଲି। ତେଜପତ୍ର, ଡାଲଚିନି, ଗୁଜୁରାତି ତିନିଟା ଆଉ ଗୋଲମରିଚ, ଲବଙ୍ଗ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହିଁ ଚାମଚ, ଗୋଟେ ଚାମଚ ଦେଲି ତେଲ, ଦେଲି କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ଠିକ୍ ଟାଇମ୍ର ଦହି ଆସିକି ପହଞ୍ଚିଗଲା। ତ ଏଥିରେ ଟିକେ ଦହି ଦେବି, ନହେଲେ ଲେମ୍ବୁ ଦେଇଥାନ୍ତି। ତ ଦହି ଦେଇଦେବା ଟିକେ, ଖାଲି ଗୋଟେ ଚାମଚ ପାଖାପାଖି ଦେବି, ବେଶୀ ନୁହେଁ, ଯେହେତୁ ଟମାଟୋ ପକାଇଦେଲି ଜାଦା। ସବୁ ପକା ହେଇଗଲା, ଏବେ ତାକୁ ଟିକେ ମ୍ୟାରିନେଟ୍ କରିଦେବା, କରିକି ରଖିଦେବା ଫ୍ରିଜରେ, ଢକ୍କନ ଲଗେଇକି ରଖିଦେବି ଆଉ ଘଣ୍ଟେ ପରେ ଯାଇକି ରାନ୍ଧିବି, ଏବେ ରାନ୍ଧିବିନି। ଏଥିରେ ଭୁଲିଗଲି ଆଳୁ ପକାଇବା ପାଇଁ, ଯାଉଛି ଆଳୁ କାଟିକି ଆଣେ। ଆଳୁ।
A few moments later.
ମୋ ସଜ ଜିନିଷ ସବୁ ଏଠି ରହିଗଲା। ତ ଏବେ ହେବି ମେକଅପ୍। ମଇଶ୍ଚରାଇଜର୍ ଟିକେ ଲଗେଇଦେବା।
नहीं, अर्थिंग डिवाइस ऑन करके एक कॉन्टैक्टर को पुश करके देखो।
ତ ଫ୍ରେଣ୍ଡସ୍, ମଝିରେ ମଝିରେ ଏଇଥିପାଇଁ ପଳେଇ ଯାଉଥିଲି, ଦେଖୁଥିଲି ଚିକେନଟା, କିନ୍ତୁ ସ୍ୱାଇଁ ବାବୁ ଚିକେନ ରାନ୍ଧି ଦେଇଛନ୍ତି, ବହୁତ ବଢ଼ିଆ ରାନ୍ଧି ଦେଇଛନ୍ତି ସ୍ୱାଇଁ ବାବୁ।
ଖାଇବ ଗୁଣ ଗାଇବ।
ଖାଇବ ଗୁଣ ଗାଇବ। ମୁଁ ସବୁ କରିଲି, ସିଏ କହିଲେ କି ତମେ ମେକଅପ୍ ହୁଅ, ଯଦି ହଉଛ ତାହେଲେ ମୁଁ ମୋ ଚିକେନଟା ଦେଖିଦେଉଛି। ହେଲା, ଦେଖିବି କହିକି ବସି ନଥିଲ, କ'ଣ କରୁଥିଲ ତମେ?
ଆରେ ମୁଁ ତ ବସିନି ନା। ହଁ। ଲୁଗା କାଚୁଥିଲା କିଏ?
ଲୁଗା କାଚୁଥିଲେ। ତା ଭିତରେ ବାଥରୁମରେ ବି ସାଙ୍ଗମାନଙ୍କ ସାଙ୍ଗରେ ଫୋନ୍ କରାହେଉଛୁ, ଗାଡ଼ିର କିସ ହେଲା ନାହିଁ। ତ ମୁଁ ଭାବୁଛି କି ସିଏ ଚିକେନ ଦେଖୁଛନ୍ତି, ସିଏ ପୁରା ଏକାଥରେ ତାକୁ ପାଣି ବାହାରିଛି ଯେ ଢାଙ୍କୁଡ଼ା ଲଗେଇ ଦେଇଛନ୍ତି ପୁରା ସିଏ। କ'ଣ କହିବି ଆଉ। ତଥାପି ମୁଁ ଏଇ ମଝିରେ ମଝିରେ ସେଇଥିପାଇଁ ଦୌଡ଼ି ଯାଉଥିଲି, ତାକୁ ଟିକେ ମ୍ୟାନେଜ୍ କରିକି ଆସିଲି। ଗରମ ମସଲା ଶୀଘ୍ର ଆଣ ଯାଇକି, ଗରମ ମସଲା ଦରକାର।
ପଇସା କାଇଁ?
ହାଁ,
ପଇସା।
ପଇସା ଦିଆହେବନି, ସେଠୁ ଆଣିବ ଯଦି ଆଣ। ଏଠିକି ଆସ ନା, ଆସ ତ, ଆସ ଏଠିକି, ଏଠିକି ଆସ।
200 ଟଙ୍କା।
200 ଟଙ୍କାର ଆଇବ ନା ଚିକେନ ପାଉଡର?
ହଁ।
ହଁ ବାବୁ, ଦେଖ ମେକଅପ୍ଟା ଭଲ ହେଇଛି ନା ହେଇନାହିଁ? ଅଧକାଣ୍ଡିଆ ମାଲୋ, ଡାହାଣୀ ରୋଗ ଦେଖାଉଛି କି?
डर गया। ना ना, डर गया।
ହେଇଗଲା ମୋର ମେକଅପ୍, ମେକଅପ୍, ମେକଅପ୍। ଦେଖନ୍ତୁ, ମେକଅପ୍ ସରିଗଲା। ଏବେ ଭଲ ଦେଖାଯାଉଛି ବେ, ଭଲ ଦେଖାଯାଉଛି, ଚଳିବ। ଚୁଟିଟା ହେଇ ଲଗେଇ ଦେଇଛି ସେଇ ରବର, ନକଲି ଚୁଟି rubber.
A few moments later.
ତ ଫ୍ରେଣ୍ଡସ୍, ଆ ଭିତରେ ମୋର ଚିକେନ୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖାଉଛି କେମିତିକା ତାର ରୂପ। ଭଲ ହେଇଛି ତରକାରୀ, ଟେଷ୍ଟ କରୁଥିଲି ବି, ତରକାରୀ ବି ବହୁତ ଭଲ ଲାଗୁଛି। ଏଇଆ କଥା, ଏମିତି ହିଁ ରାନ୍ଧିକି ଖାଆନ୍ତୁ, ଦେହ ପାଇଁ ମାନେ ଚିକେନ୍ ଫିକେନ୍ ଖାଇଲେ ଏମିତି ଖରାପ ନୁହେଁ। ଆଉ କ'ଣ କହିବି, ଭାତ ତ ଏଠି ହେଇଗଲାଣି। ସ୍ୱାଇଁ ବାବୁ ଟିକେ ସାଲାଡ଼ କାଟୁଛନ୍ତି। ତପନ, ଗାଜର ପକେଇବନି। ଫ୍ରେଣ୍ଡସ୍, ମୋ ମେକଅପ୍ ବିଷୟରେ ମୁଗେମ୍ବ କ'ଣ କହୁଛନ୍ତି ଦେଖିବା। ମୁଗେମ୍ବ, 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 କେମିତି ହେଇଛି ମେକଅପ୍ଟା?
ଅତି ସୁନ୍ଦର।
ନା ନା, କୁହ ପ୍ଲିଜ୍। ତ ଫ୍ରେଣ୍ଡସ୍, ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Bye bye, take care.
ଆଚ୍ଛା, ଏଇଟା ଫୋପାଡ଼ି ସବୁ ପଳେଇଗଲା, ଉଠେଇବ କିଏ?
ତମେ।